ଯେଉଁ ଦେଶର ଗମନାଗମନ ଯେତେ ଉନ୍ନତ, ସେ ଦେଶ ସେତେ ଉନ୍ନତି କରିଥାଏ। ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଉନ୍ନତ ମାନର ରାସ୍ତା ନିର୍ମାଣ ଉପରେ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ବଡ଼ ବଡ଼ କମ୍ପାନୀକୁ ଏଥିପାଇଁ ଟେଣ୍ଡର ଦିଆଯାଉଛି, କିନ୍ତୁ ପ୍ରଶାସନିକ ଅବହେଳା ଯୋଗୁଁ ନିମ୍ନମାନର କାର୍ଯ୍ୟ ହେଉଛି ଓ କିଛି ବର୍ଷ ମଧ୍ୟରେ ଗର୍ତ୍ତ ସୃଷ୍ଟି ହେଉଛି। ଆସନ୍ତୁ, ଏହି କ୍ରମରେ ଖଡ଼ିଆଳରୁ ଦେଖିବା ଆମର ରିପୋର୍ଟ। ରାଜପଥରେ ଖାଲ। ଖଡ଼ିଆଳ ଠାରୁ ଭବାନୀପାଟଣା ପର୍ଯ୍ୟନ୍ତ ନିର୍ମାଣ ହୋଇଛି ରାଜ୍ୟ ରାଜପଥ 16। ଏହାର ଦୂରତ୍ୱ ପ୍ରାୟ 70 କିଲୋମିଟର। ଏଆର୍ଏସ୍ଏସ୍ କମ୍ପାନୀ 5 ବର୍ଷ ପୂର୍ବେ ଏହାର ନିର୍ମାଣ କରିଥିଲା, କିନ୍ତୁ 3 ବର୍ଷ ପରେ ରାସ୍ତା ଖରାପ ହେବାକୁ ଲାଗିଲା। ଏବେ ଅନେକ ଜାଗାରେ ଉପର ସ୍ତର ଖୋଲିଯାଇ ଖାଲ ଖମାଲ ସୃଷ୍ଟି ହୋଇଛି। ବର୍ଷା ଦିନରେ ଜାଗା ଜାଗାରେ ପାଣି। ରାସ୍ତାରେ ଯାଉଥିବା ଛାତ୍ରଛାତ୍ରୀ ଓ ଲୋକେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଅନେକ ସମୟରେ ଦୁର୍ଘଟଣା ଘଟି ଧନ ଜୀବନ ନଷ୍ଟ ହେଉଛି। ଏହି ରାସ୍ତା ଦେଇ ନବରଙ୍ଗପୁର, ଜୟପୁର, ରାୟପୁର ଆଦିକି ଲୋକେ ଯାଇଥାନ୍ତି, କିନ୍ତୁ ରାସ୍ତା ଖରାପ ହେବା ହେତୁ ବହୁତ ବିଳମ୍ବ ହୋଇଥାଏ।
ଇ ଯେନ୍ ରାସ୍ତା ଜାତୀୟ ରାଜପଥ ତ କୁହା ନେଇଯାଏ, ଏଇଟା ରାଜ୍ୟ ରାଜପଥ, 16 ନମ୍ବର ରାଜ୍ୟ ରାଜପଥ। ଏଇଟା ଖଡ଼ିଆଲରୁ ଭବାନୀପାଟଣାକେ 70 କିଲୋମିଟର ରାଜପଥ ନିର୍ମାଣ ହେଇଛି। ଆଉ 2-3 ବର୍ଷ ପୂର୍ବେ ଏଆର୍ଏସ୍ଏସ୍ କମ୍ପାନୀ ଏ ରାଜପଥ ନିର୍ମାଣ କରିଥିଲା। ବର୍ତ୍ତମାନ ଏହାର ମେଣ୍ଟେନାନ୍ସ ଦାୟିତ୍ୱ ବି ତାର ରହିବାର କଥା। ରାସ୍ତା ନେଇକି ଖାଲ ଖମାର ଭରି ରହିଛି। ଏଇ ସଡ଼କ, ଏଇ ରାଜପଥର ଉଭୟ ପାର୍ଶ୍ୱରେ ଦୁଇ ସାଇଡ଼୍ରେ ନେଇକରି ମଝିରେ ଖାଲ ଖମାର ଭରି ରହିଛି, ଯେନ୍ଟାକି କଳାହାଣ୍ଡିକେ ସିଧାସଳଖ ଆମର ଯେନ୍ ସିଧାସଳଖ ଭାବରେ ଆମେ ସଂଯୋଗ କରୁଥିଲା, ଅତି କମ୍ ସମୟ ଭିତରେ ଆମେ କଳାହାଣ୍ଡି ପହଞ୍ଚି ଯାଉଥିଲୁ। କିନ୍ତୁ ବର୍ତ୍ତମାନ ରାସ୍ତାର ଦୁରବସ୍ଥା ଏତେ ହେଇଗଲାନ ଯେ ଲୋକମାନଙ୍କୁ 2ରୁ 2.5 ଘଣ୍ଟା ସମୟ ଲାଗୁଛି କଳାହାଣ୍ଡିକେ ପହଞ୍ଚିବା ଲାଗି। ଏହାର ଉପରେ ସରକାର ଉଚିତ ତଦନ୍ତ କରି କରି ଏଆର୍ଏସ୍ଏସ୍ କମ୍ପାନୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ଦୁଇରେ ସଡ଼କ ନିର୍ମାଣ କରାଯାଉ। ଅତି ସୁନ୍ଦର ଭାବରେ ଯଦି ସଡ଼କ ନିର୍ମାଣ କଲେ, ଏହା ଦ୍ୱାରା ଲୋକମାନେ, ଜନସାଧାରଣ ଉପକୃତ ହୋଇପାରିବେ।
ହମ୍ପସ ଅଛେ ଯେନ୍ ଟାଇପ୍ର ବଡ଼ ବଡ଼ ଛୋଟ ଛୋଟ ହେଇକରି। ହମ୍ପସ ତ ଛାଡ଼, ହମ୍ପସରୁ ରାସ୍ତାରେ କୁଆଁ ଟାଇପ୍ର ଗୋଟେ ଗୋଟେ ଖାଲ ହେଇଯାଇଛି, ଯେନ୍ଟାକି ପାଣି ବର୍ଷା ଦିନେ ସେଟା ସମତଲ ହେଇ ଦିଶୁଥିସି, ଗାଡ଼ି ଗଲା ପରେ ସେଟା ପଡ଼ି ଯାଏସନ୍। ତାର ଉପରେ ଲୋକମାନଙ୍କର ଘଟଣା ଦୁର୍ଘଟଣା ବହୁତ ହଉଛେ। ଆର୍ ଆମର ଅଞ୍ଚଳରେ ଏଇ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଯେତେବେଲେ ରୋଗୀକୁ ଅଣା ନିଆ କରୁଛେ, ତ ଠିକ୍ ସମୟରେ ସେ ହସ୍ପିଟାଲକୁ ନାଇଁ ପହଞ୍ଚି ପାରବା ଏଇ ରାସ୍ତାର ଏଇ ପ୍ରକାର ଅସୁବିଧା ଯୋଗୁଁ, ଜାଣିଲେ କି? ତ ଆମର ମୁଖ୍ୟ ଦାବି ହେଉଛି ଏ ରାସ୍ତାକୁ ଆଉ ଥରେ ଟିକେ ପୁନରାବୃତ୍ତି କରି ନୂଆ କାମ ଟିକେ ହେଲେ ଭଲ ହେତା। ଆଉ ଯେନ୍ କଣ୍ଟ୍ରାକ୍ଟର ଠିକା ନେଇଛନ୍, ସେ ଟିକେ କମ୍ ସେ କମ୍ 5-7 ବର୍ଷ ତ ଏ ରାସ୍ତାର ପୁରା ଦାୟିତ୍ୱ ନେବାର କଥା, ତାଙ୍କର କର୍ତ୍ତବ୍ୟ ସେଟା। ସେଇ ରାସ୍ତା ପ୍ରତି ତାଙ୍କର ଧ୍ୟାନ ଦେବାର କଥା।
ରାସ୍ତା ଯେନ୍ ଆମର ରାସ୍ତା ଯେନ୍ ବନିଛେ ଆଜ୍ଞା, ଆମର ଏଇ ରାସ୍ତା ବନଲା ବହୁତ ଖରାପ ରାସ୍ତା, ଏକଦମ ନିମ୍ନମାନର, ଏକଦମ ନିମ୍ନମାନର, ସବୁଠାରୁ ଖରାପ ରାସ୍ତା ବନଲା ଆଜ୍ଞା। 2 ବର୍ଷ 3 ବର୍ଷରେ ଖାଲ ଖାଲ ବଡ଼ ବଡ଼ ଖାଲ ହେଇଯାଇଛି ଆଜ୍ଞା। ଲୋକ ଚାଲିଗଲେ ହେଇଠି ପଡ଼ବା ଯେନ୍ ଏନ୍ତା ବଡ଼ ବଡ଼ ଖାଲ ହେଇଛି, ଚାଲିଗଲେ। ଗାଡ଼ି ମଟର ତ ଛାଡ଼ ନା ଆଜ୍ଞା, ଆରେ ଯେତେ ଗାଡ଼ି ମଟର ଏନେ ଚାଲୁଛେ ତ ଜାଣୁଛନ୍, ବହୁତ ବଡ଼ ବଡ଼ ଟ୍ରକ୍ ଆର୍ ବହୁତ ବିଜି ରାସ୍ତା ସବୁବେଲେ। ତ ଯେନ୍ କରବା ଲାଗି ଯେନ୍ ଆମେ କାମ କରିଥିଲା, ତାକେ ନିଶ୍ଚିତ ଭାବେ ତାକେ କିଛି ଆପଣ ସଜା ମିଲବାର କଥା ଆର୍ ତାକେ କିଛି ଫାଇନ୍ ମିଲବାର କଥା ଆର୍ ସେ ନିଶ୍ଚିତ ସମାଧାନ କରିକି ରାସ୍ତାକେ ଭଲ କରବାର ଲାଗି ଚେଷ୍ଟା ହେବାର କଥା। ଏଟା ଆମେ ଦାବି ଏ।
ଗମନାଗମନରେ ଉନ୍ନତି ନହେଲେ ଅଞ୍ଚଳ ବିକାଶ ହୋଇପାରିବନି। ସେ ନେଇ ସରକାର ରାଜ୍ୟ ରାଜପଥ, ଜାତୀୟ ରାଜପଥ ସବୁ ନିର୍ମାଣ କରୁଛନ୍ତି, କିନ୍ତୁ ପ୍ରଶାସନ ଓ ଠିକା କମ୍ପାନୀ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ କାର୍ଯ୍ୟ ସବୁ ନିମ୍ନମାନର ହେଉଛି ଓ ଶୀଘ୍ର ଖରାପ ହୋଇଯାଉଛି, ଯାହାର ଉଦାହରଣ ଖଡ଼ିଆଳ ଭବାନୀପାଟଣା ରାଜ୍ୟ ରାଜପଥ। ଏହି ରାସ୍ତାର ଦୁରାବସ୍ଥା ନେଇ ବିଭାଗୀୟ ଏସ୍ଡିଓଙ୍କୁ ପଚାରିବାରୁ ମରାମତି କାମ ଆରମ୍ଭ କରାଯାଇଛି ଓ ଶୀଘ୍ର ସମ୍ପୂର୍ଣ୍ଣ ହୋଇଯିବ ବୋଲି କହିଥିଲେ।
Is a repair is under construction, is in progress. Repair work is in pothole repair work is in progress.
ମରାମତି ଚାଲିଛି।
ହଁ, ଆମର ବର୍ଷା ପାଇଁ ବୋଲି ଆମେ ପିଚୁରେ କାମ କରିପାରୁନୁ। ଆମେ WM ଦେଇକି କାମ କରୁଛୁ, ପଟହୋଲ ଇଏ କରିଛୁ। ଆଉ ବର୍ଷା ପରେ, 15 ତାରିଖ ପରେ ପିଚୁରେ କରିବୁ, କାଲି ପରେ ପିଚୁରେ କରିବୁ। ବର୍ଷା ପାଇଁ ଆମେ ପିଚୁ କାମ ବନ୍ଦ କରିଛୁ।
ଏବେ କୋଉ କମ୍ପାନୀ କରୁଛି ଆଜ୍ଞା?
ଆଜ୍ଞା?
କୋଉ କମ୍ପାନୀ?
ଏଇଟା ରିପେୟାର ୱାର୍କ ଚାଲିଛି ଆଜ୍ଞା। ହଁ, ଆମକୁ ସେମିତି ବଡ଼ ପ୍ୟାକେଜ ୱାର୍କ ଆମର ନାହିଁ ସେଥିରେ।
ଆଉ ସେ ସୁନ୍ଦର ନଦୀରେ ଯୋଉ ବ୍ରିଜଟା ଅଛି ସାର୍, ସେଠି ବି ବହୁତ ଖାଲ ଖମାର ହେଇଯାଉଛି ମଝି ମଝି।
ହଁ, ତାର ମଧ୍ୟ ବନ୍ଦୋବସ୍ତ କରୁଛୁ ଆମେ। ସେ ବ୍ରିଜ ସହିତ ଆମେ ରିପେୟାର କାମ କରୁଛୁ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।